Hi friends, welcome to our new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ କାଲି ଯେଉଁ ଭିଡ଼ିଓଟା ଦେଖିଥିଲେ, କାଲି ଆମେ ରାତିରେ ପୁରା ପହଞ୍ଚିଗଲୁ ପୁରୀକୁ। ତ ପୁରୀରେ ନାଇଟ୍ ଯାହା ବି ବୁଲାବୁଲି କରିସାରିକି ଆମେ ଡାଇରେକ୍ଟ ହୋଟେଲ ଗୋଟେ ନେଲୁ ବୁକିଂ କରିକି, ଆଉ ସେଇଠି ରାତିରେ ରହିଲୁ। ଏବଂ ସକାଳୁ ପୁରା ଭୋର ସକାଳୁ ଗାଧେଇକି ଆମେ ପୁରା ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ତ ମୁଁ ବି ଗାଧୋଇ ଗୁଧା ହେଇ ପୁରା ଫ୍ରେଶ୍ ହେଇଗଲି। ନାନୀମାନେ ତାଙ୍କର ଗାଧଉଛନ୍ତି, ଦେଖନ୍ତୁ ରୁମ୍ରେ ବସିଛନ୍ତି। ଆଉ ବର୍ତ୍ତମାନ ଫାଇନାଲି ରେଡ଼ି। ବର୍ତ୍ତମାନ ଗାଧି ପିଇକି ପୁରା ଗାଧି କରି ପୁରା ଗାଧିକି ଫ୍ରେଶ୍, ଦେନ୍ ଏବେ ପୂଜା କରିବା ପାଇଁ ଯିବା। ଆଉ ରୁମ୍ଟା ତ ରୁମ୍ ଟୁର୍ ଆପଣଙ୍କୁ ଦେଖେଇଛି କି ନା ଦେଖେଇନି? ଦେଖେଇଦିଏ ପ୍ରଥମ ରୁମ୍ଟା। ଏଇ ପରିକାର ଅଛି ଏଣ୍ଟ୍ରି। ଏଟା ଡବଲ ବେଡ୍। ଡବଲ ବେଡ଼୍ରେ ଆମେ ଚାରି ଜଣ ରହିଯାଇଥିଲୁ। ବହୁତ କନଭିନ୍ସ କଲା ପରେ ପରେ ଯାଇକି ଆମକୁ ମିଳିଛି ରୁମ୍ଟା। ଆଉ ରେଟ୍ ପାଖାପାଖି 800 ଟଙ୍କା ପଡ଼ିଲା ଆମକୁ। ଆଉ ଏଇଟା ମ୍ୟାଡ଼ାମ୍ ଆମର ପୁରା ରେଡ଼ି। ଦେନ୍ ଟିଭି ଥିଲା ଯେ ଟିଭିରେ କିଛି କାମ ନାହିଁ, ଖାଲି ଓନ୍ଲି ଖାଲି show. Light fan available totally, ଥରେ ବି ଲାଇନ୍ ଫାଇନ୍ ଯାଇନି। ଲାଟ୍ରିନ୍ ବାଥରୁମ୍ ପୁରା କ୍ଲିନିଂ, ଦେଖିପାରୁଥିବେ, ପୁରା ପୁରା ସଫା ଲାଟ୍ରିନ୍ ବାଥରୁମ୍। ଏଠି ସବୁ କିଛି କରିପାରିବେ ଫ୍ରେଶ୍। ଆର୍ ଏଠି ଆଲମାରି ଗୋଟେ ଅଛି, ଆପଣ କିଛି
ଭଲ ଅଛି, 800 ଟଙ୍କାରେ ସେମିତି।
ରଖିବା ପାଇଁ ସବୁ କିଛି ଅଛି। ଆଉ ବେଡ଼୍ ଫେଡ଼୍ ପୁରା ପରିଷ୍କାର ଅଛି, ଦେଖିପାରୁଥିବେ, ପୁରା କ୍ଲିନିଂ। ଆଉ ମ୍ୟାଡ଼ାମ୍ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ। ଚାଲନ୍ତୁ ଡାଇରେକ୍ଟ ଆପଣଙ୍କୁ ରୁମ୍ ବାହାରିକି। ବର୍ତ୍ତମାନ ବେଡ଼ିଂ ଫେଡ଼ିଂ ସରିଗଲା, ପ୍ୟାକିଂ, ବର୍ତ୍ତମାନ ପଳେଇବା। କ'ଣ ପାଇଁ କି କାଲି ରାତି 10ଟା ବେଳକୁ, ରାତି ଆମେ 10ଟା ବେଳକୁ, ହଁ, 9ଟା କି 10ଟା ଭିତରେ ରୁମ୍ଟା ବୁକିଂ କଲୁ। ତ ତାଙ୍କ ରୁମ୍ ଅନୁସାରେ ତାଙ୍କ ଲଜ୍, ତ ଆପଣ ଯେତେବେଳେ ବି ନିଅନ୍ତୁ, ସକାଳ 8ଟାରେ ଆପଣଙ୍କୁ ଖାଲି କରିବା ପାଇଁ ପଡ଼ିବ। ଆପଣ ଯଦି ସକାଳ 8ଟାରେ ନେଲେ ତ ପୁରା 8କୁ 8 ଠିକ୍ ହିଁ। ତାଙ୍କର ମାନେ କ୍ଲୋଜିଂ ଟାଇମ୍ ହେଉଛି ସକାଳ 8ଟା। ଆଉ ଆମେ କାଲି ରାତି 10ଟା ବେଳେ ନେଇଥିଲୁ, ମାନେ ଆମେ ଆଜି ସକାଳରେ ପୁରା ଆମକୁ ରୁମ୍ଟା ଦେବା ପାଇଁ ପଡ଼ିବ। ଆଉ 8ଟାରେ ଯଦି ବାହାରିଗଲା ତ ଆର ଚାର୍ଜେସ୍ ପଡ଼ିପାରେ। ସେଥିପାଇଁ ଆମେ ଗାଡ଼ିରେ ସବୁ ବେଡ଼ିଂ ବସ୍ତ୍ର ରଖିଦେବୁ ବର୍ତ୍ତମାନ। ଆଉ ତାପରେ ପୂଜା କରିବା ପାଇଁ ଯିବୁ, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେନ୍ ଆପଣଙ୍କୁ ବହୁତ, ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ବର୍ଷ ପରେ ଆସିଛୁ। ଦେନ୍ ଚାଲନ୍ତୁ, ଆପଣଙ୍କୁ ବି ଭିଜିଟ୍ କରାଇବା, ଦର୍ଶନ କରାଇବା ପ୍ରଭୁ ଜଗନ୍ନାଥଙ୍କୁ। ଚାଲନ୍ତୁ। ଗାମୁଛା। ବର୍ତ୍ତମାନ ରୁମ୍ ଛାଡ଼ୁଛୁ ଆଉ ଆମ ଟାଇମ୍ ହେଇଗଲାଣି 8ଟା। ଏଇଟା ଦେଖିପାରୁଥିବେ, ଏଇଟା ପଛପଟେ ବିଚ୍। ଆଉ ଦେନ୍ ଆମେ ପୁରା ଷ୍ଟ୍ରେଟ୍ ଗଲା ମାତ୍ରେ 1 କିଲୋମିଟର ଅଛି ଜଗନ୍ନାଥ ମନ୍ଦିର। ଆଉ ତାପରେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେଇବୁ। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ବି ହଉ ହଠାତ୍ ପ୍ରୋଗ୍ରାମ ହେଲା। ଆଉ ମେଘୁଆ ମେଘୁଆ ହେଇଛି, ମସ୍ତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଗଳି। ଏଇ ଗଳିଟା ହିଁ ଖୋଜୁଥିଲି, ପାଇବି ଗଲି ଏଇ ଗଳିଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଟୋଟାଲି। ଆଉ ଏଇଠୁ ଭିଉଟା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଗଳି ନେଇ ପୁରା ସିଧା ପହଞ୍ଚିଯିବେ ଆପଣ ଜଗନ୍ନାଥ ମନ୍ଦିର। ଆଉ ବାହାରୁ ପୁରା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପୁରା ସକାଳୁ ଦେଖିପାରିବେ। ସେଥିପାଇଁ ଆମେ ସକାଳୁ ହିଁ ଆସିଲୁ ପୂଜା କରିବା ପାଇଁ। ଆଉ ଭିଡ଼ ତ ଏଠି ସବୁବେଳେ ହିଁ ଥାଏ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛନ୍ତି। ପ୍ରଥମ ମୁଁ ଯେତେବେଳେ ଦେଖିଲି, ମୋ ଆଖିରେ ତ ଜଷ୍ଟ ଲୁହ ଟାଇପ୍ର କିଛି ବାହାରି ଆସିଲା। ଆଉ ବର୍ତ୍ତମାନ ଦେଖିବା, ପୂଜା କରିବା। ଆଉ ଭିଉଟା ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ପୂଜା କରିକି ବର୍ତ୍ତମାନ ପଳେଇ ଆସିଲୁ। ଆଉ ବହୁତ ହିଁ ବଢ଼ିଆ ଲାଗିଲା। 3-4 ବର୍ଷ, ପାଖାପାଖି 4 ବର୍ଷ 5 ବର୍ଷ ପରେ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ବହୁତ ହିଁ ମନଟା ପବିତ୍ର ଆଉ ବହୁତ ହିଁ ଖୁସି ଲାଗିଲା। ଆଉ ପ୍ରସାଦ ବି ଆଣିଲୁ ଜଗନ୍ନାଥଙ୍କର। ଆଉ ଦେଖିପାରୁଥିବେ ଲୋକ ଜନଗହଳି କେଉଁ ପ୍ରକାର ଅଛି। ପାଖାପାଖି 11ଟା ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଫଟୋ ସୁଟ୍ କରିନେବା।
ଏଇ ଯେଉଁ ସେଟ୍ଟା ଦେଖିପାରୁଥିବେ, ସବୁଆଡ଼େ କେତେ ମାତ୍ରାରେ ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟିକେ ଫଟୋ ଟିକେ କ୍ଲିକ୍ କରିନେବା, ଦେନ୍ ପୁରୀ ବିଚ୍କୁ ଯିବା ଗାଧୋଇବା ପାଇଁ। ଜୟ ଜଗନ୍ନାଥ। ତ ଏଇ ଦେଖିପାରୁଥିବେ, ଲୋକମାନେ କେତେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ପୂଜା କରିବା ପାଇଁ। ଏଇ ଯେଉଁ ସେଟ୍ଟା ଦେଖିପାରୁଥିବେ, କେତେ ମିଟର ପର୍ଯ୍ୟନ୍ତ ଅଛି। ତ ବହୁତ ଲୋକ ହିଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିକି ଅଛନ୍ତି। କ'ଣ ପାଇଁ କି ଏଟା ଆମର ବର୍ତ୍ତମାନ ଏଇ ସାଇଡ଼୍ରେ ଯାଉଛୁ ଆଉ ଦେଖିପାରୁଥିବେ, ଲୋକମାନଙ୍କର ଆଜି ପସ୍କର ଫାଷ୍ଟ ପ୍ରଥମ ଦିନ, ସେଥିପାଇଁ ମାନେ ଲୋକମାନେ ବହୁତ ମାତ୍ରାରେ ଭିଡ଼ ହେଇଛନ୍ତି। ଲାଇନ୍ ଅଛି ଯାହା ବି ହଉ। ଆଉ ଦେଖାଉଛି କେଉଁ ପ୍ରକାର ଭିଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ସାଇଡ଼୍ ତଳେ ସବୁ ଭକ୍ତମାନେ ଲାଇନ୍ ଲାଗିକି ସକାଳରୁ ପୂଜା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଅଛନ୍ତି। ଆମେ ବି ଲାଇନ୍ରେ ଥିଲୁ, ଆମେ ପୂଜା କରିକି ରିଟର୍ଣ୍ଣ ହେଇଗଲୁଣି। ପାଖାପାଖି ବହୁତ ଲେଟ୍ ହେଉଛି ଆଉ ଜଣକୁ ଜଣକୁ କରିକି ଛାଡ଼ୁଛନ୍ତି। ପାଖାପାଖି 50-100 ଜଣକୁ ଥରେ ଛାଡ଼ୁଛନ୍ତି, ଦେନ୍ ଆଉ ଥରେ ତାଙ୍କର ସିଷ୍ଟମେଟିକ୍ କରୁଛନ୍ତି। ଯାହା ବି ହଉ, ନିୟମ ଫିୟମ ବହୁତ ମୋତେ ଏକ ନମ୍ବର ଲାଗିଲା। ଆଉ ଚାଲନ୍ତୁ, ଦେଖନ୍ତୁ କେଉଁ ପ୍ରକାର ଜନଗହଳିପୂର୍ଣ୍ଣ। ଆଉ ଗୋଟେ ଗୋଟେ ଦେଖିପାରୁଥିବେ, ଗୋଟେ ଗୋଟେ।
ମାରବି।
ଗେଲେ ତୁମେ ପଛେଇ ଯାଉଛ। ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ, ଦେନ୍ ସମୁଦ୍ରକୁ ବର୍ତ୍ତମାନ ଗାଧୋଇବା ପାଇଁ ଯିବା। କ'ଣ ପାଇଁ ଲେଟ୍ ହେଇଗଲା, ଦେନ୍ ଚଲେଇବା। ତାପରେ ଭିଡ଼ ଆଜି ଟିକେ ଅଜସ୍ର ଥିଲା କି ପାଇଁ ଆଜି ଥିଲା କଷ୍ଟ ଟିକେ ଥିଲା ନା, ସେଥିପାଇଁ।
ଦଶମୀ ଆଜି, ଦଶମୀ।
ଦଶମୀ ଆଜି, ସେଇପାଇଁ ଟିକେ
ଦଶାବତ।
ସେଇପାଇଁ ଟିକେ ଆଜି ବହୁତ ଭିଡ଼ ଥିଲା। ଆଉ 10 ତାରିଖ ବୋଧେ ରାଷ୍ଟ୍ରପତି ଆସିବେ କ'ଣ ପାଇଁ କି କହୁଥିଲେ। ଦେନ୍ ଯଦି ଆପଣମାନେ ଆସିପାରିବେ 10 ତାରିଖ ତ ବହୁତ ଭଲ କଥା। ଆମେ ତ ଆସିପାରିବାନି ଆଜି ଯାଉ, ସେମାନେ ଆଉ କେବେ ଆସିବେ। ଚାଲନ୍ତୁ, ସକାଳୁ ଖାଇବି ନାହିଁ। ରାସ୍ତା ଦେଖନ୍ତୁ କେଉଁ ପ୍ରକାର ଭିଡ଼ ହେଇଛି।
ଏ ମା, କଣ ନବ?
ଯାଉଛନ୍ତି ପୁରା ରେଡ଼ି। ଚାଲନ୍ତୁ, ପୁରା ସମୁଦ୍ରରେ ଏନ୍ଜୟ କରିବା। ପାଖାପାଖି 3-4 ବର୍ଷ ପରେ ସମୁଦ୍ରରେ ଗାଧୋଇବା ଯେହେତୁ ଏକ୍ସାଇଟେଡ଼, ପୁରା ଫୁଲ୍ ଏକ୍ସାଇଟେଡ଼। ଚାଲନ୍ତୁ, ଆପଣ ବି ମଜା ନିଅନ୍ତୁ ଭିଡ଼ିଓ ଦେଖିକି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଗାଧୋଇବା ପାଇଁ। ଲୁଙ୍ଗି ଫୁଙ୍ଗି ଗଞ୍ଜି ପୁରା ପିନ୍ଧିକି ଯାଉଛନ୍ତି ଆମର ପିଲାମାନେ। ଆଉ ମ୍ୟାଡ଼ାମ୍ ଆମର ପୁରା ସମୁଦ୍ର ପାଣିରେ ଗାଧେଇବ କହୁଛି, ସାବୁନ ତେଲ ନେଇକି ଯିବି କହୁଛି। କାହିଁକି ହସି ହସି ମରିଯିବ ହେଲା। ଚାଲନ୍ତୁ, ଏନ୍ଜୟ ନେବା ବର୍ତ୍ତମାନ ସମୁଦ୍ର କୂଳରେ 3 ବର୍ଷ ପରେ, ପାଖାପାଖି 3ରୁ 4 ବର୍ଷ ହେବ। ଚାଲନ୍ତୁ, ଏନ୍ଜୟ। ଦେଖିପାରୁଥିବେ, ଏଇଟା ବିଚ୍।
ରାତିର ଭିଉଟା ଆପଣ ଦେଖିପାରୁଥିବେ। ପଛ ଭିଡ଼ିଓ ନିହାତି ନାଇଟ୍ ଭିଉଟା ଏଇଠି ଦେଖିପାରୁଥିବେ। ଆଉ ଦିନ ବେଳାର ଭିଉଟା ଏଇ ପ୍ରକାର ଅଛି। ଭାଇମାନେ ଦେଖିପାରୁଥିବେ, ଏଇଟା ଲୋକାଲ ବସ୍, ଆମ ଯେଉଁ କହନ୍ତି ମୋ ବସ୍, ଏଟା ଲୋକାଲରେ ହିଁ ଚାଲେ। ଆଉ ପ୍ରାୟ ସମୁଦ୍ର କୂଳରୁ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ଆଉ ଏଇଟା କେହି ବି ଯଦି କାରରେ ବାଇକ୍ରେ ଆସୁଛନ୍ତି, ବାଇକ୍ ଏପଟେ ରଖିବେ। ଆଉ କାର୍ ପାଇଁ କାଲି ଆମେ ରଖିଥିଲେ 50 ଟଙ୍କା, ବାଇକ୍ ପାଇଁ ବୋଧେ 20 ଟଙ୍କା କି 30 ଟଙ୍କା। ଦେଖନ୍ତୁ, ଆଉ ସାଇଡ଼୍ରେ ଯେତିକି ବି ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଅଛି, ନହେଲେ ତ ଟୋଟାଲ୍ ଲଜ୍ ଆଉ ହୋଟେଲ ଗୁଡ଼ାରେ ହିଁ ଭର୍ତ୍ତି ଟୋଟାଲ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବିଚ୍ ପୁରା ପହଞ୍ଚିଗଲେଣି। ଆଉ ମ୍ୟାଡ଼ାମ୍ ଆମର ଆସୁଛନ୍ତି, ପୁରା ଏକ୍ସାଇଟେଡ଼୍ରେ ଅଛନ୍ତି ଗାଧୋଇବା ପାଇଁ ସମୁଦ୍ରରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି କହୁଛନ୍ତି। ଆଉ ଦେଖନ୍ତୁ, ଦୋକାନ ବଜାର ଏଇ ଟାଇପ୍ର ଲାଗିଥାଏ। କେହି ଯଦି ପ୍ୟାଣ୍ଟ ଫ୍ୟାଣ୍ଟ ନେବା ପାଇଁ ଅଛନ୍ତି ସକାଳ ପାଖାପାଖି ଆମେ 11ଟା ବେଳେ ପହଞ୍ଚିଗଲୁଣି।
ଏଇଆଡ଼େ ଦୋକାନ ବେଶୀ ବସିଛି ନା?
ଆଉ ଦେଖିପାରୁଥିବେ ଜନଗହଳି ବର୍ତ୍ତମାନ ସବୁ ଲୋକ ଆସନ୍ତି ଗାଧୋଇବା ପାଇଁ, ଏନ୍ଜୟ ନେବା ପାଇଁ।
ବାଲିକା ରୁଆ ଲାଗୁଛି ନା?
ଆଉ ଚାଲନ୍ତୁ, ଦେଖନ୍ତୁ କେଉଁ ପ୍ରକାର, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ଲାଇକ୍ ଗୋଟେ କରିବେ। ଆଉ ଯଦି ନୂଆ ଆମ ଚ୍ୟାନେଲ୍ ନୂଆ କରିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜେଇ ଦେବେ, କାହିଁକି ନା ଲେଟେଷ୍ଟ ଭିଡ଼ିଓ ଯଦି ଛାଡ଼ିବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳେଇବ। ତ ଚାଲନ୍ତୁ ବିଚ୍ ପଟେ ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି, କେତେ ଗାଧଉଛନ୍ତି। ଅଟୋ ସବାରି ବି ଅଛନ୍ତି। ଆମେ ତ ଅଟୋ କରିନୁ, ଅଟୋ ସବାରି, ଆଉ ଯାଉଛୁ। ଦେଖନ୍ତୁ ଅଟୋ ତାର ବସିଛି। ସମୁଦ୍ରର ଢେଉ ଦେଖନ୍ତୁ, କେତେ ବଡ଼ ବଡ଼ ଢେଉ। ଏହା ପଛ ଭିଡ଼ିଓରେ ଆପଣ ତ ନାଇଟ୍ ଭିଡ଼ିଓ ଦେଖିଥିଲେ, ଏଇଠିକାର ଡେର ଭିଡ଼ିଓଟା ଏଇ ମାନେ ଡେର ଭିୟୁଟା ଏଇ ପ୍ରକାର ଦେଖାଯିବ। ତ ସିଲି ମ୍ୟାଡ଼ାମ୍ ଆମର ପୁରା ଏକ୍ସାଇଟେଡ଼ ଅଛନ୍ତି, କହୁଛନ୍ତି ଖାଲି ଯିବି ପୁରା ଭିତରକୁ ଗାଧେଇବି ଏଇ ପ୍ରକାର କହୁଛନ୍ତି।
ଡର ନାହିଁ ଭାଇ। ଢେଉ ଦେଖ, ଢେଉ ଭାଇ ଦେଖୁଛ? ଇଏ ଏନ୍ଜୟ କରୁଛନ୍ତି ପୁରା, ଦେଖିପାରୁଥିବେ। ଆଉ ଯିବେ। ଆସିଲେ ଢେଉ। ଇଆଡ଼େ ଦୁଇଟା ମାର ନା ଇଆଡ଼େ। ବର୍ତ୍ତମାନ ଗାଧେଇ ଗୁଧା ସାରିଲେ ଘରକୁ ପଳେଇବା। ଘରକୁ କହିଲେ ଟିକେ ବାଲି ଫାଲି ଯେତିକି ବି ଲାଗିଛି ଟିକେ ଏହା କରିବା, ଦେନ୍ ପଳେଇବା। କେମିତି ଲାଗିଲା?
ବହୁତ ଖୁସି।
ହେଁ?
ବହୁତ ବହୁତ ଖୁସି।
ଭଣ୍ଡାର ବସିছে।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମର ବି ପୁରା ଫୁଲ୍ ଏନ୍ଜୟ କଲେ, ଗାଧେଇଲେ ପୁରା ଢେଉରେ ପୁରା ଏନ୍ଜୟ କଲେ। ଦେନ୍ ପଳେଇବା, ଲୁଣ ପାଣିରେ ତ ଭଲ ଲାଗିବନି, ତ ସେଥିପାଇଁ ବାଲି ଫାଲି ପୁରା ହେଇଯାଇଛି ଡ୍ରେସ୍ରେ। ଆଉ ନର୍ମାଲ୍ ପାଣିରେ ଗାଧୋଇବା ପାଇଁ ଯାଉଛୁ। ତ ଏଇ ପାଖରେ ଗୋଟେ ନଳକୂଅ ଅଛି, ତ ସେଇଠି ଆମେ ଯାଉଛୁ, ଟିକେ ଧୋଇ ଧୁଆ ହେବା, ଦେନ୍ ଘରକୁ ପଳେଇବା।
ଦେଖିପାରୁଥିବେ କୋଉ ପ୍ରକାର ଭିଡ଼ଟା ହେଇଛି ବର୍ତ୍ତମାନ। ସବୁ ଲୋକ ଆସନ୍ତି ଗାଧେଇବା ପାଇଁ।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଯେମିତିକି ଆମର ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ମନ୍ଦିର ଏବଂ ଦେନ୍ ସି ବିଚ୍ରେ ଆମେ କେମିତି ଗାଧେଇଲୁ।
ଏଠି ଧୋଇ ଧୁଆ ହେବେ, ତାପରେ ପଳେଇବେ।
ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ, କାରଣ ଯେ ଆମେ ଯଦି କେବେ ବି ଭିଡ଼ିଓ ଛାଡ଼ିବା ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ।
ଏ ଢାଳେଇ କେମିତି ହେବ?
ତ ଦେଖା ହେବା ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର ସହିତ। ସେଥିପାଇଁ thank you for watching, tata, bye bye.